ମୋ ସହିତ ଏ ରାଜ୍ୟର ନାଁଟା ଯିବ ନିଶ୍ଚିନ୍ତ। କୋଣାର୍କ ମନ୍ଦିର ବନେଇକି ହିଁ ମୁଁ ଯିବି।
ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଏବଂ ପଦାର୍ଥର ସଂସ୍ପର୍ଶରେ ଆସିଥାଉ। ସେଥିମଧ୍ୟରୁ ଆମେ ଅନେକକୁ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଇଥାଉ, ଆଉ ସେସବୁ ପାଲଟିଯାଏ ଆବର୍ଜନା। କିନ୍ତୁ ସେଇ ଆବର୍ଜନା ପୁଣି ଥରେ ଆମ ଘରକୁ ସଜାଇପାରେ ଏବଂ ଆମକୁ ରୋଜଗାରକ୍ଷମ କରିପାରେ। ଆଜି ଆମ ସହିତ ସେମିତି ଜଣେ କଳାକାର ଅଛନ୍ତି, ଯିଏକି ଏଇ ଅବ୍ୟବହୃତ ଜିନିଷକୁ ନେଇ, ବିଶେଷ କରି ଷଢ଼େଇକୁ ନେଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ। ସେ ହେଉଛନ୍ତି ନିଆରା ଚିତ୍ରଶିଳ୍ପୀ ତଥା ନିଆରା କଳାକାର ଦେବୀ ପ୍ରସାଦ ଦାସ। ସେ କଳାକାର ଦେବୀ ପ୍ରସାଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅଧିକ ଆଲୋଚନା କରିବା। ଦେବୀ ଭାଇ, ଜୟ ଜଗନ୍ନାଥ, ନମସ୍କାର। ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଭାଇ, କେମିତି ଅଛନ୍ତି?
ଦେଖନ୍ତୁ, ଗୋଟେ କଳାକାର ସବୁବେଳେ ଯେତେ ଦୁଃଖରେ ଥିବ ବି କହିବ ଭଲ ଅଛି, କାହିଁକି ନା ସେ ତାର ମନ ଆଉ ତାର ଭାବନା, ସେ ଦୁଇଟା ତା ପାଖରେ ଯେଉଁ ଅନ୍ତଃକରଣରେ ତାର ବସ୍ତୁ ଦୁଇଟା ଥାଏ, ସେ ତାକୁ କୋମଳ ରଖେ, ତାପରେ ଯାଇକି କଳା ସୃଷ୍ଟି କରେ, ତାପରେ ରୋଜି ରୋଟି। ତ ଓଡ଼ିଶା ଯାହାକୁ ଉତ୍କଳ ବୋଲି ଆମେ ଉତ୍କଳ ରାଜ୍ୟ, ଆମର ପ୍ରାଚୀନ ନାଁ, ପୁରୁଣା ନାଁ ଆମର ଉତ୍କର୍ଷ କଳାର ଏଇ ରାଜ୍ୟ। ତେଣୁ କଳାକାରର ପେଟ ଏଇ କଳାରେ ପୋଷି ହେଇନପାରେ, କିନ୍ତୁ ଅନ୍ତଃକରଣର ତାର ଯେଉଁ ଅନ୍ତରାତ୍ମା ସବୁବେଳେ ସେ ଖୁସିରେ ରୁହେ। ତେଣୁ ସେଇ ଅନୁସାରେ ଗୋଟେ କଳାକାରକୁ ଯଦି ଆପଣ ପଚାରିବେ, ତେବେ ଯଦି ମୋ ଦର୍ଶକମାନେ ମୋତେ ଦେଖିକି ମୋ କଥା ଶୁଣିକି ଖୁସି ହେବେ ତ ମୁଁ ଖୁସି।
ଭାଇ, ଷଢ଼େଇରେ ଆପଣ ଏମିତି କାରୁକାର୍ଯ୍ୟ ସବୁ କରିପାରନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି, ଆଉ ଦେଖିବା ଲୋକର ଆଖି ଲାଖିଯିବ। ଭାଇ, ଏମିତି ଗୋଟେ ଅଭିନବ ଚିନ୍ତାଧାରା କାହିଁକି ଆସିଲା? ସାଧାରଣତଃ ଆମେ ଯେତେବେଳେ ନଡ଼ିଆକୁ ବ୍ୟବହାର କରୁ, ନଡ଼ିଆ ତକ ଖାଇଦେଉ, ତେଲ ରଖିଦେଉ, କିନ୍ତୁ ଷଢ଼େଇକି ଆବର୍ଜନାକୁ ଫୋପାଡ଼ି ଦେଉ। କିନ୍ତୁ ଆପଣ ତାକୁ ଗୋଟେଇ ଆଣି ଏମିତି ଗୋଟିଏ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ପ୍ରକାର ଘରକରଣା ହେଉ ବା ଯେକୌଣସି ସାଜସଜା ହେଉ, ଯେଉଁଗୁଡ଼ାକ ସବୁଦିନିଆ ଜୀବନରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏମିତି ଗୋଟେ ଚିନ୍ତାଧାରା କାହିଁକି ଆପଣଙ୍କ ମନକୁ ଆସିଲା?
ପ୍ରଥମେ ଷଢ଼େଇଟା କାଠରେ ଯାଉଛି, କଠିନ କାଠ, ଇଂରାଜୀରେ କୁହାଯିବ ହାର୍ଡ଼ଉଡ଼୍। ମୁଁ ତ କହିବି କି ଆପଣ ମୂଲ୍ୟବାନ ଜିନିଷ ହିଁ ଫୋପାଡ଼ି ଦେଉଛନ୍ତି। ଆମେ ଯଦି ହାଡ଼ଟାକୁ ଫୋପାଡ଼ି ଦେବା ଆଉ ମାଂସଟାକୁ ରଖିବା, ତେବେ ତ ଆମେ ଜିଆ ହେବା। ଦେଖନ୍ତୁ, ନଡ଼ିଆ ଷଢ଼େଇ ବିଷୟରେ ଆପଣ ପ୍ରଥମେ ଜାଣିବା ଦରକାର, ଆମର ଗୋଟେ ଷଢ଼େଇ-କଳା ଗୋଟେ ସହର ଅଛି, ଗୋଟେ ଜାଗାର ନାଁ ଆମ ଓଡ଼ିଶାରେ ଷଢ଼େଇ-କଳା। ବର୍ତ୍ତମାନ ସେ ଅଲଗା ହେଇଯାଇଛି। ଷଢ଼େଇ-କଳା ସେ ରାଜ୍ୟର ନାଁ, ସେ ଜାଗାର ନାଁ ଷଢ଼େଇ-କଳା କାହିଁକି ଅଛି? ନଡ଼ିଆ କଳା ହେଇଥାନ୍ତା। ଷଢ଼େଇକୁ ବି ପ୍ରାଧାନ୍ୟ ସେଠି ଦିଆଯାଇଛି। ତାମାନେ ଷଢ଼େଇର କଳାଟା ତାମାନେ କେବେ ନା କେବେ ସେ ଚାଲିଥିଲା, ଆଗରୁ ଥିଲା। ଆମ ପ୍ରାଚୀନ ଆମ ପୂର୍ବଜମାନେ ଏଇ ନଡ଼ିଆ ଷଢ଼େଇର ହିଁ ଉପକରଣ ସବୁ ବ୍ୟବହାର କରୁଥିଲେ। କେବଳ ଆମେ ଆମ ପୂର୍ବ ପିଢ଼ିକୁ, ଆମ ଇତିହାସକୁ ଟିକେ ଫେରି ପାରୁନେ, ସେ ସମୟ ବି ନାହିଁ। ଏବେ ତ ବିଜ୍ଞାନର ଯୁଗ ହେଇଯାଇଛି। କିନ୍ତୁ ପୁଣି ଆଉ ଗୋଟେ ସେଇ ସାଇନ୍ସ ଉପରେ ପୁଣି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ କେମିତି ସବୁ ଜିନିଷ ଅର୍ଗାନିକ୍ ଆମେ ୟୁଜ୍ କରିବା, ଏ ପ୍ଲାଷ୍ଟିକ୍ର ବିକଳ୍ପ ପୁଣି କେମିତି ଆମେ ବାହାରି କରିବା, ପ୍ଲାଷ୍ଟିକ୍ର ବିକଳ୍ପ ବାହାରି କରିବା, ଆମର କେମିତି ଗୋଟେ ରିଲାଏବୁଲ୍ ଅପସନ୍ ବାହାରି କରିବା ରୋଜଗାରର। ଆଉ ଗରିବମାନେ ଯେଉଁ ର ମେଟେରିଆଲ୍ କିଣିପାରନ୍ତିନି, କାଠ ହେଉ କି ପଥର ହେଉ କି ବାଉଁଶ ଜାତୀୟ ଦେଖନ୍ତୁ, ତ ଗରିବ ଲୋକ କିଣିପାରିବେ କେଉଁ ର ମେଟେରିଆଲ୍? ଆପଣ ଷଢ଼େଇଟା ଫୋପଡ଼ା ହେଉଛି, ଆପଣଙ୍କୁ ଆପଣ ଗରିବ ଲୋକମାନଙ୍କୁ ଦେଇକି ଦେଖନ୍ତୁ, ତାଙ୍କୁ କଳା ଯଦି ମୁଁ ଶିଖେଇଥିବି ସେମାନେ ନିଶ୍ଚିନ୍ତ ରୋଜଗାରକ୍ଷମ ହେବେ। ଓଡ଼ିଶାରେ ଆମର ମାର୍କେଟ ଏତେ ସୁନ୍ଦର ମାର୍କେଟ ଉପଲବ୍ଧ ନାହିଁ ଯେମିତି ମେଟ୍ରୋ ସହରମାନଙ୍କରେ। ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି କି ଓଡ଼ିଶାରେ ମାର୍କେଟକୁ ଦେଖିକିରି ଆଉ ଲୋକଙ୍କ ଲୋକପ୍ରିୟତା ଜିନିଷକୁ ଦେଖିକିରି ହିଁ ଚିନ୍ତାଧାରା ଆସେ। ତ ଚିନ୍ତାଧାରା ନଡ଼ିଆ ଷଢ଼େଇରେ ସାମଗ୍ରୀ ବନେଇବାର ଚିନ୍ତାଧାରା ପ୍ରଥମେ ଆସିଲା ଆମର ଗରିବ ଲୋକମାନଙ୍କୁ ଦେଖିକିରି, ଯେ ଗରିବ ଲୋକମାନଙ୍କ ପାଇଁ ମୁଁ କିଛି କରିପାରିବି କି, ଆଉ ମୁଁ କିଏ ତାଙ୍କମାନଙ୍କ ପାଇଁ କରିପାରିବା ପାଇଁ। ତେଣୁ ମୁଁ କିଏ ପ୍ରଶ୍ନରେ ହିଁ ମୁଁ ମୋ ନିଜକୁ ପ୍ରଥମେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ବନେଇଲି ଫାଷ୍ଟ। ତା ପାଇଁ ମୋତେ ଆବଶ୍ୟକ ପଡ଼ିଲା ମୋ ଇନୋଭେସନ୍, ଯେଉଁଟାକି ଜନ୍ମଜାତ ଥିଲା। ଦ୍ୱିତୀୟତଃ ଆମର ଲୋକାଲ ରିସୋର୍ସେସ୍, ଆମର ଲୋକାଲ ଅଞ୍ଚଳରେ କେଉଁ ରିସୋର୍ସେସ୍ ଆଭେଲେବୁଲ୍ ରହିଛି ନା ନଡ଼ିଆ ଷଢ଼େଇ, କାହିଁକିନା ନଡ଼ିଆ ଷଢ଼େଇ ଆପଣ ଫୋପାଡ଼ୁଛନ୍ତି।
ନଡ଼ିଆ ଷଢ଼େଇ ଯେତେବେଳେ ଆପଣମାନେ ଫୋପାଡ଼ୁଛନ୍ତି, ମୋ ପାଇଁ ଲୋକାଲ୍ ରିସୋର୍ସେସଟା ସହଜରେ ଉପଲବ୍ଧ ହେଉଛି, ମାଗଣା। ଆଉ ଆପଣ ଦେଖନ୍ତୁ, ସମୁଦ୍ର କୂଳ ଏରିଆ ରହିଲାଣି 500 550 କିଲୋମିଟର ଆମ ଓଡ଼ିଶାର। ଲସି ସେଣ୍ଟର ଗାଁରୁ ନେଇକି ସହର ଯାଏଁ, ମନ୍ଦିର ମାଳିନୀ ସଭ୍ୟତା, ମନ୍ଦିର ମାଳିନୀ ସହରରେ ଆମେ ରହୁଛେ ଭୁବନେଶ୍ୱରରେ। ଏଠି ମନ୍ଦିରରେ ଯେଉଁ ଅଭଡ଼ା ଖାଉଛେ, ସେଠି ନଡ଼ିଆ ଷଢ଼େଇ ନଡ଼ିଆର ଇଏ ପଡ଼ୁଛି। ତେଣୁ ନଡ଼ିଆ ଷଢ଼େଇ ସେ ବି ଫୋପାଡ଼ୁଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ତାକୁ ତାଙ୍କ ଟ୍ରକ୍ରେ ନେଇ ଫୋପାଡ଼ିବା ଅପେକ୍ଷା ମୁଁ କଲେକ୍ଟ କରିଦେବାଟା ବେଟର୍। କେ ଜାଣି କେତେବେଳେ କେତେବେଳେ କେଉଁ ଗରିବ ଲୋକ ମୋ ଯୋଗୁଁ ମଣିଷ ହେଇଯିବ। ତ ସେଇ ଉଦ୍ଦେଶ୍ୟରେ ମୁଁ ଆରମ୍ଭ କଲି ଇଏ। ଦ୍ୱିତୀୟତଃ, ତୃତୀୟତଃ ମାର୍କେଟ। ଆମର ମାର୍କେଟ ଦେଖିଲେ ଆପଣ ଦେଖନ୍ତୁ, ଆମର ଟୁରିଷ୍ଟ ପ୍ଲେସ୍ ଆମର ଓଡ଼ିଶାରେ ବି ଅଛି। ଆଉ ଓଡ଼ିଶା ବାହାରେ ହେଉ କି ଭାରତ ବାହାରେ ହେଉ, ତା'ର ଚାହିଦା ବହୁତ ଅଧିକ। କାହିଁକି ନା ପ୍ଲାଷ୍ଟିକ୍ର ଅଲ୍ଟରନେଟିଭ୍ ଇଏ। ପ୍ଲାଷ୍ଟିକ୍ ହେଉଛି ଗୋଟେ ହାର୍ମଫୁଲ୍ ହାଜାର୍ଡସ୍ ୱେଷ୍ଟ। ତାର ବିକଳ୍ପ କେବଳ ଏଇ ଷଢ଼େଇ ହେଇପାରିବ, ଯେଉଁଟାକି ଲଙ୍ଗ୍ ଟର୍ମ ଯାଏଁ କାମ କରିବ, ଲଙ୍ଗ୍ ଟର୍ମ ଯାଏଁ ଆପଣଙ୍କୁ ସର୍ଭ କରିବ। ଆଉ କାଠର ବି ଚାମଚ ଆପଣ ୟୁଜ୍ କରନ୍ତୁ, ତାକୁ ଫୋପାଡ଼ିବେ, ୟୁଜ୍ ଆଣ୍ଡ ଥ୍ରୋ କରିବେ। ଏ ଷଢ଼େଇଟା ଆପଣ ଗରମ ପାଣିରେ ଧୋଇଦେଲେ ଆଜ୍ଞା ଜଉଆକୁ ସେଇଆ। କାହିଁକିନା ସେ ହେଉଛି ହାର୍ଡ଼ଉଡ଼୍ରେ ଯାଉଛି, ନଷ୍ଟ ହେବାର 100 ବର୍ଷ ଯାଏଁ ନଷ୍ଟ ହେବାର ନାହିଁ। ଷଢ଼େଇରେ ଉତ୍ପାଦ ବନେଇବା ଡିଫିକଲ୍ଟ ଥିଲା, କାହିଁକିନା ତା ପାଇଁ ଯେଉଁ ଟେକ୍ନୋଲୋଜି ଦରକାର, ସେଇଟା ଆମ ଓଡ଼ିଶା ମାର୍କେଟରେ ଆଭେଲେବୁଲ୍ ନଥିଲା। ତା ପାଇଁ ମୁଁ କିଛିଟା ଯେଉଁ ସମୟ ମୋର ଅତିକ୍ରମ କରିଯାଇଛି, ଏବେ 10 ବର୍ଷ ଏଇ କାମରେ, 10-12 ବର୍ଷ ସେଇ କାମ ଉପରେ ହିଁ ଯାଇଛି। କେଉଁଠି ମୋର ଦୁର୍ବଳତା ରହୁଛି, କେଉଁଠି ଆମ ରାଜ୍ୟର ଦୁର୍ବଳତା ରହୁଛି, କେଉଁଠି ଆମ ମାର୍କେଟରେ କେଉଁ ଜିନିଷ ଉପଲବ୍ଧ ନାହିଁ, ସେ ଉପକରଣ ସବୁ ମୁଁ ନିଜେ ବନେଇଲି, ଯାହାକି ଗରିବ ଲୋକମାନଙ୍କୁ ଅତି କମ୍ ମୂଲ୍ୟରେ 1000, 2000, 3000 ଟଙ୍କାରେ କେମିତି ତାଙ୍କୁ ରୋଜଗାରକ୍ଷମ କରେଇ ପାରିବି ଏତିକି ଖର୍ଚ୍ଚରେ, ଆଉ ସେମାନେ ମାସକୁ 20-30 ହଜାର ଟଙ୍କା ରୋଜଗାର କରିପାରିବେ ଆରାମସେ। ସେଇ ଆରାମସେ କେମିତି ଆପଣ ପଚାରିଲେ, ସେ ପ୍ରଶ୍ନର ଉତ୍ତର ମୁଁ ଦେବି।
ଦେବୀ ଭାଇ, ଆପଣ ତ ବର୍ତ୍ତମାନ ଏଇ କଳାରେ ହିଁ ଆଗକୁ ବଢ଼ୁଛନ୍ତି। ତ ୟା ପୂର୍ବରୁ, ଏ କଳାକୁ ଆଦରି ନେବା ପୂର୍ବରୁ ଆପଣ କ'ଣ କରୁଥିଲେ?
ଆପଣ ମେଟ୍ରୋ ସହର, ଆମର ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ମୁଁ ବିଭିନ୍ନ ସଂସ୍ଥାରେ, ପ୍ରାଇଭେଟ୍ ସଂସ୍ଥାରେ HR officer, HR manager ହିସାବରେ ମୁଁ ମୋର ଜୀବନ, ମୋର ଚାକିରି କାଳ ଚାଲିଥିଲା। 2009 ଯାଏଁ ଠିକ୍ଠାକ୍ ସୀମିତ ଚାଲିଥିଲା। ତାପରେ ପରିସ୍ଥିତି ବଶତଃ କିଛି ହେଲ୍ଥ ହାଜାର୍ଡ଼ସ୍, ଶରୀରକୁ କିଛି ରୋଗଗ୍ରସ୍ତ କରିବାରୁ ମୋତେ ବାଧ୍ୟ ହୋଇକି ଚାକିରି ଛାଡ଼ିବା ପାଇଁ ପଡ଼ିଥିଲା। ତାପରେ ବୋଧହୁଏ ମୁଁ ଅନୁଭବ କରିଥିଲି କି ଯଦି ମୋର ଅବସ୍ଥା ଏମିତି ହେଇପାରେ, ସେ ଗରିବ ଲୋକମାନଙ୍କ ଅବସ୍ଥା କ'ଣ ନ ହେଉଥିବ, ଯେଉଁମାନେ ଗାଁ ଅଞ୍ଚଳରେ ଥିବେ ଆଉ ଯେଉଁମାନେ ଟିକେ ରୋଜିରୁଟି ପାଇଁ ଆଉ କିଛି ଇକୋନୋମିକାଲ ଲିଭଲିହୁଡ଼ ପାଇଁ, ଏଇ ତାଙ୍କ ନିଜ ସଂସାରକୁ ନେଇକି ଆଗକୁ ବଢ଼ିବା ପାଇଁ ଡିଫିକଲ୍ଟି ସାମ୍ନା କରୁଥିବେ। ତ ମୋର ଲାଇଫ୍ ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ କଳାକାରର ରୂପ ତ ଆପଣମାନେ ଦେଲେ, ଗୋଟେ କଳାକାରର ରୂପ ଆପଣମାନେ ଦେଲେ, କିନ୍ତୁ ମୁଁ ହେଉଛି ଯଦି ଟିକେ ମୁଁ ନିଜ ଉପରେ ଭାବିବି, ମୋ ନିଜ ଚରିତ୍ର କ'ଣ ନା ମୁଁ କେଉଁ ରୋଲ୍ ନିଭାଉଛି, ତେବେ ମୁଁ ଜଣେ ସୋସିଆଲ ରିଫର୍ମର, ଯାହାକୁ କୁହାଯିବ ଓଡ଼ିଆରେ ସମାଜ ସୁଧାରକ। ସମାଜକୁ ସୁଧାରିବା ପରିସ୍ଥିତି ସେତେବେଳେ ଆସେ ଯେତେବେଳେ ଜଣେ ଭାବେ କି ଏବେ ସେ ସମୟ ଆସିଯାଇଛି କି ସମାଜର ସୁଧାର ପାଇଁ କିଛି କାମ କରିବା ଦରକାର। ସେଇଠୁ ଆରମ୍ଭ କରିକି ଗରିବ ଲୋକଙ୍କର ଚିନ୍ତାଧାରାଠୁ ଆରମ୍ଭ କରିକି, ୱେଷ୍ଟ ହେଉଥିବା ସାମଗ୍ରୀଠୁ ଆରମ୍ଭ କରିକି, ଆଉ ର ମେଟେରିଆଲ ନ କିଣା ଯାଉଥିବା ଜିନିଷଟା ଯେତେବେଳେ ମୁଁ ପାଇଲି, ଆଉ ସେଇ ଜିନିଷଟା ହେଉଛି ଷଢ଼େଇ। କୁହନ୍ତୁ, ସେ ଷଢ଼େଇକି ମୁଁ ଛାଡ଼ିକି ମୁଁ ଆଉ କେଉଁ ବଢ଼େଇ ହେବି?
ଭାଇ, ଯେଉଁ କଥାଟି ଆପଣ କହୁଛନ୍ତି ବାରମ୍ବାର ଯେ ଗରିବଙ୍କ ଆବଶ୍ୟକତାକୁ ଆପଣ ଦୃଷ୍ଟିରେ ରଖି ଏମିତି କଳାକୁ ଆଦରି ନେଇଥିଲେ। ଆଚ୍ଛା ଭାଇ, ବର୍ତ୍ତମାନ ଆପଣ ତ ନିଜେ ପ୍ରବୀଣ ହୋଇସାରିଛନ୍ତି ଏ କାରୁକାର୍ଯ୍ୟରେ, କିଛି ପିଲାଙ୍କୁ ଶିକ୍ଷା ଦେଉଛନ୍ତି ନା ନାହିଁ? ଆଉ ଯଦି ଦେଉଛନ୍ତି, ତାହେଲେ ସେମାନଙ୍କଠୁ ପାରିଶ୍ରମିକ କେତେ ନେଉଛନ୍ତି? ଆଉ ଏଇଟା ଯଦି ଜଣେ ବିଧିବଦ୍ଧ ଭାବେ ଶିକ୍ଷା କରିବାକୁ ଚାହିଁବ, ଆଉ କେତେ ସମୟ ୟାକୁ ଲାଗିବ, ନିଜେ ଯଦି ୟାକୁ ରୋଜଗାରକ୍ଷମ ହେବା ପାଇଁ ଜଣେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରେ?
ତ ବୋଧହୁଏ ଯଦି କେହି ସେଇ ଟାଇପ୍ର ସେଇ ଜଣେ ସେଇ ବର୍ଗର ଜଣେ ଦର୍ଶକ ମୋତେ ଦେଖୁଥିବେ ଅଥବା ତାଙ୍କୁ ଏ ମେସେଜ୍ ପହଞ୍ଚୁ କି ଯଦି ସେ ଏଇ କଳା କୌଶଳ ଶିଖିବା ପାଇଁ ଚାହୁଁଛନ୍ତି, ମୋର ସାହାଯ୍ୟ ସହଯୋଗ ଆପଣ ଲୋଡ଼ା କରିପାରିବେ, ନେଇପାରିବେ। ମୁଁ ସରକାରୀ ବେସରକାରୀ ସ୍ତରରେ ଅନେକ ଜାଗାରେ ଟ୍ରେନିଂ ଦେଇଛି। SHG women empowerment ହିସାବରେ ହେଉ ଅଥବା ଆମର ଅନଏମ୍ପ୍ଲଏଡ଼୍ ୟୁଥ୍ ଯେଉଁ ଗାଁ ଅଞ୍ଚଳରେ ରହିଯାଇଛନ୍ତି ତାଙ୍କର ଏମ୍ପାୱାରମେଣ୍ଟ ହେଉ, ପଭର୍ଟି ଇରାଡିକେସନ୍, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଆଜିକାଲି, ପଭର୍ଟି ରିଡକ୍ସନ୍। ମୁଁ କାହିଁକି କହୁଛି କି ପଭର୍ଟି ରିଡକ୍ସନ୍ ପାଇଁ କି ପଭର୍ଟି ଇରାଡିକେସନ୍ ପାଇଁ ମୁଁ କାମ କରୁଛି ବୋଲି, କାହିଁକିନା ଏଇ ର ମେଟେରିଆଲଟା କିଣିବା ପାଇଁ ପଡ଼ୁନି ଆଉ ଓଡ଼ିଶା ଭଳିଆ ରାଜ୍ୟରେ ଭରପୁର ମାତ୍ରାରେ ଉପଲବ୍ଧ ରହୁଛି। ଯେତେବେଳେ ର ମେଟେରିଆଲ କିଣିବା ପାଇଁ ପଡ଼େନି ଆଉ ସେଥିରେ ସୁନ୍ଦର ସୁନ୍ଦର ସାମଗ୍ରୀ ବନେଇ ହେବ, ଯେଉଁଟାକି ମାର୍କେଟରେ ସହଜରେ ବିକ୍ରି କରିହେବ, ତେବେ ଏଇ ଷଢ଼େଇରେ ସମସ୍ତେ ଏଇ ଶିକ୍ଷାଟା ପାଇବା ଭାରି ଜରୁରୀ। ତେଣିକି ସେମାନେ ଜଣେ କୋକୋନଟ୍ ନଡ଼ିଆ ଫାର୍ମର, ନଡ଼ିଆ ଚାଷୀଟିଏ ହେଇଥାଉ ନା କାହିଁକି, କିନ୍ତୁ ଓଡ଼ିଶାରେ କେମିତି ସେମାନେ ଏଇ ଶିକ୍ଷା ମୋଠୁ ପାଇବେ ଆଉ ସେମାନେ କେମିତି ଏଥିରେ ନିଜର ରୋଜଗାର କରିପାରିବେ, ତା ପାଇଁ ମୁଁ ଯେଉଁ ସ୍କିଲ୍ ବନେଇଲି, ତିନିଟା ଏଇ କଳାକୁ ତିନିଟା ଭାଗରେ ବିଭକ୍ତ କଲି। ଗୋଟେ ହେଉଛି ୟୁଟିଲିଟି ପ୍ରଡ଼କ୍ଟ, ଗୋଟେ ହେଉଛି ଡେକୋରେଟିଭ୍ ପ୍ରଡ଼କ୍ଟ, ଗୋଟେ ହେଉଛି ଜୁଏଲେରୀ ଆଇଟମ୍। ମହିଳାମାନେ ଖାଇବା କଥାଟା ଭୁଲିଯିବେ, ମହିଳାମାନେ ଖାଇବା କଥାଟା ଭୁଲିଯିବେ, କିନ୍ତୁ ଅଳଙ୍କାର ଟିକେ ପିନ୍ଧିବେ ହିଁ ପିନ୍ଧିବେ। ଆଜିକା ଡେଟ୍ରେ ଯଦି ସୁନା ଅଳଙ୍କାର ପିନ୍ଧୁଛନ୍ତି, ତାଙ୍କର ପ୍ରାଣ ଉପରେ ବିପଦ। ଅର୍ଗାନିକ୍ ଜୁଏଲେରୀ, ଫରେନ୍ ବିଦେଶୀ ମହିଳାମାନେ ବି ୟା ପ୍ରତି ଭାରି ଆକର୍ଷିତ ହୁଅନ୍ତି, ଅର୍ଗାନିକ୍ ଜୁଏଲେରୀ, ଉଡ଼େନ୍ ଜୁଏଲେରୀ। ତେଣୁ ଅର୍ଗାନିକ୍ ଜୁଏଲେରୀଟା ମୁଁ ନିଜେ ଶିଖିବା ଏହା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, କାହିଁକିନା ଅତି ମିନିଏଚର୍ କାମ କରିବା ପାଇଁ, ଅତି ସୂକ୍ଷ୍ମ କାମ କରିବା ପାଇଁ ପଡ଼ୁଥିଲା। ଆଉ ଏଇ ଗୋଟିଏ ଜୁଏଲେରୀ ଜିନିଷ ସମସ୍ତଙ୍କୁ ରକ୍ଷା କରିବ। କେମିତି ଦେଖନ୍ତୁ, ଏଇ ଜୁଏଲେରୀ ଆପଣ ନେକଲେସ୍ଟେ କଲେ କି ଲକେଟ୍ଟେ କରିଦେଲେ କି ଇୟରିଂଟେ କରିଦେଲେ କି ହେଡ଼୍ କ୍ଲିପ୍ଟେ କରିଦେଲେ, ସେ ଆରାମସେ ବିକ୍ରି ହେଇଯିବ ଆଉ ମହିଳାମାନେ ନିଶ୍ଚିନ୍ତ କିଣିବେ। ଆଜିକା ଟ୍ରେଣ୍ଡ ଅନୁସାରେ ଏଇ ଜୁଏଲେରୀଟାର ଡିଜାଇନ୍ ବି ମୁଁ ନିଜେ ବନାଉଛି, ଯେଉଁଟାକି ନିଶ୍ଚିନ୍ତ ବିକ୍ରି ହେବ। ସେତିକି ପାରୁନାହାନ୍ତି ଯଦି ଡ୍ରେସ୍ ବଟନ୍ଟିଏ ବି ବନାଅ, ଚାବି ରିଙ୍ଗଟେ ବନାଅ। ଚାବି ରିଙ୍ଗ ଆଜ୍ଞା କେଉଁଠି ବିକ୍ରି ହେଉନି? ଆପଣ ବୁକ୍ ଷ୍ଟୋରରେ ବି ଚାବି ରିଙ୍ଗ ବିକ୍ରି ହେବ, ଭେରାଇଟି ଷ୍ଟୋରରେ ବି, ଆଉ ଆପଣଙ୍କର ଏକ୍ଜିବିସନ୍ ମାନଙ୍କଠୁ ଆରମ୍ଭ କରିକି ଆପଣଙ୍କର ବସ୍ ଷ୍ଟାଣ୍ଡ ମାନଙ୍କରେ ବି ଚାବି ରିଙ୍ଗଟେ ବିକ୍ରି ହେଇଯିବ। ତୃତୀୟରେ ୟୁଟିଲିଟି ପ୍ରଡ଼କ୍ଟ। ଆପଣ ଚାହା ଯେଉଁ ପିଉଛନ୍ତି, ପ୍ଲାଷ୍ଟିକ୍ କପ୍ରେ ପିଉଛନ୍ତି କି କାଚ କପ୍ରେ ପିଉଛନ୍ତି, ମାଟି କପ୍ରେ କିନ୍ତୁ ଥରେ ଥରେ ଆଜ୍ଞା ପିଉଥିବେ। ମାଟି କପ୍ରେ ଚାହାଟା ଥରେ, ଦୁଇଥର, ତିନିଥର ଦିନକୁ ପିଇଲେ ଦେଖିବେ ଏସିଡ଼ିଟି ଯେଉଁ ପେଟରେ ହୁଏ ସେଇଟା ହେବନି, କାହିଁକିନା ମାଟି କ'ଣ କରେ, ଏସିଡ଼ି ଭାଗଟା ଚାହାର ଭିଡ଼ି ଦିଏ। ଥରଟା ମାଟି କପ୍ ଚାହା ଶୋଷିଦେଲେ ତାକୁ ଫୋପାଡ଼ିବା ପାଇଁ ହିଁ ପଡ଼ିବ। ଏଇ ଷଢ଼େଇ ମଧ୍ୟ ସେଇ ମାଟି କପ୍ ଭଳିଆ କାମ କରେ, କିନ୍ତୁ ଲଙ୍ଗ୍ ଟର୍ମ ଯାଏଁ ସର୍ଭ କରେ। ସେ ଆଉ ଫୋପାଡ଼ିବା ପାଇଁ ପଡ଼ିବନି, ତାକୁ ଖାଲି ପାଣିରେ ବତୁରେଇକି ରଖିଦେବେ, ସେ ସଫା ହେଇଗଲା। ତେଣୁ ଷଢ଼େଇ କପ୍ରେ ଚାହା ଯଦି ଆପଣ ପିଇଛନ୍ତି, ସେଇ ଚାହାରେ ଫୁଡ଼୍ ପଏଜନ୍ ବି ଥାଉ କି ଏସିଡ଼ିଟି ଥାଉ, ସେ ତାକୁ ଆବଜର୍ଭ କରିନିଏ। ଇଏ ହେଉଛି ସାଇଣ୍ଟିଫିକ୍ ରିଜିନ୍ କି ଷଢ଼େଇ ଭିତରେ ମିନେରାଲ୍ସ ଭରା ହେଇକି ଥାଏ, ଯେଉଁଟାକି ହେଲ୍ଥ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଯଦି ଆପଣ ଗୋଟେ ଗ୍ରୁପ୍କୁ ମୁଁ ଶିଖେଇବି, ଗାଁ ଅଞ୍ଚଳ ଲୋକ ଗ୍ରୁପ୍ ହେଇକି ଶିଖେଇବି, ତେବେ ମୁଁ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ କରିଦେବି, 5 ପଇସାଟେ ବି ନେବିନି। କିନ୍ତୁ କିଛି ଗଭର୍ଣ୍ଣମେଣ୍ଟର ଲେଟର୍ ଅଛି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଖର୍ଚ୍ଚ କରୁଛି। ଆମେ ବିଡ଼ିଓ ଅଫିସକୁ ଯାଇପାରିବା, ପଞ୍ଚାୟତ ଅଫିସକୁ ଯାଇପାରିବା, ଆଉ ଜିଲ୍ଲା କଲେକ୍ଟରଙ୍କ ପାଖକୁ ଯାଇପାରିବା, ଆମକୁ ଆମ ଫଣ୍ଡ ମିଳିଯିବ ଶିଖିବା ପାଇଁ।
ଭାଇ, ଆପଣ ତ ମୋଟାମୋଟି ଭାବେ କହିସାରିଲେଣି କ'ଣ ସବୁ ତିଆରି କରୁଛନ୍ତି, ତିନି ଭାଗରେ ତ ବିଭକ୍ତ କରିଦେଇଛନ୍ତି। ବେଶୀ ଯଦି କହିବା, ଆଜିକା ସମୟରେ ଲୋକମାନେ କାହାକୁ ବେଶୀ କିଣିବା ପାଇଁ ପସନ୍ଦ କରୁଛନ୍ତି? ଆଉ ଯଦି ଜଣେ ଆକୁ ଆଦରି ନେଉଛି, ବଜାର ତ ସବୁଠୁ ବଡ଼ ଗୋଟିଏ ସମସ୍ୟା ହେଇ ଠିଆ ହେଇଛି, କେଉଁଠି ବିକ୍ରି କରିବା, କ'ଣ କରିବା? ଆପଣ ତ ଏତେ ବର୍ଷର କଳାକାର, ଆପଣ ଯେଉଁ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି ବିଭିନ୍ନ ମେଳା, ତୋଷାଳି ହେଉ କିମ୍ବା ଓର୍ମାସ ହେଉ, ଏମିତି ଯେତେବେଳେ ବଡ଼ ବଡ଼ ମେଳା ଆୟୋଜନ କରାଯାଉଛି, ସେଥିରେ ଆପଣ ଭାଗ ନେଉଛନ୍ତି ନା ନାହିଁ?
ମୁଁ 2023 ଫେବୃଆରୀରେ ତୋଷାଳି ମେଳାରେ ଭାଗ ନେଇଥିଲି। ଏମ୍ଏସ୍ଏମ୍ଇର ସବୁ ପ୍ରତିବର୍ଷ ମୁଁ ଭାଗ ନିଏ। 2019-20ରୁ ମୁଁ ନେଇ ଆସୁଛି ଏମ୍ଏସ୍ଏମ୍ଇର। ଏବେ ଯେଉଁଟା DIC MSME ଜିଲ୍ଲା ସ୍ତରରେ ହେଉଛି। ତାପରେ ଆମର ଆପଣ ଦେଖିବେ କୃଷି ମେଳା। ୟା କୃଷକ ମେଳାରେ ପୁଣି ମୋର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ପଡ଼ୁଛି କେମିତି? କାହିଁକିନା କୋକୋନଟ୍ ନଡ଼ିଆଟା କୋକୋନଟ୍ ବୋର୍ଡ଼ ଅଣ୍ଡରରେ ବି ଆସୁଛି, କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଅଣ୍ଡରରେ ଆସୁଛି। କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ଆସୁଛି ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର ଅଣ୍ଡରରେ। ତେଣୁ ଇଏ ଗୋଟେ ଏମିତି ନଡ଼ିଆ ଷଢ଼େଇ କାମ କରୁଛି ମୁଁ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟରେ ବି ଯିବ ଆଉ ସବୁ ପ୍ରକାର ଏକ୍ଜିବିସନ୍ରେ ଆମର ପଡ଼ିପାରିବ। ସେକେଣ୍ଡ, ଲୋକାଲ୍ ମାର୍କେଟରେ କେମିତି ବିକ୍ରି କରିବେ ଆପଣଙ୍କ ସାମଗ୍ରୀ, ତା ପାଇଁ ମୁଁ ଗୋଟେ ସେଲ୍ସମ୍ୟାନସିପ୍ ଟ୍ରେନିଂ ଦେବି। କୁଛ ବି ବେଚ, କିଛି ବି ବିକିଦିଅ। କେମିତି ସେଇଟା ଆଜ୍ଞା ବିକିବେ ନା, ଗୋଟେ ଗାଁରୁ ଗୋଟେ ମୁଢ଼ିବାଲା ଆସୁଛି ଆଉ ଆମେ ତାକୁ ଅପେକ୍ଷା କରୁଛୁ ଯେ ଆମ ମୁଢ଼ିବାଲା କେଉଁ ସହରରୁ ଆସୁନି ଆଜ୍ଞା, ସେ ସେଇ ଗାଁରୁ ଆସୁଛି, ଆମେ ତାକୁ ଅପେକ୍ଷା କରୁଛୁ କି ଆମ ମୁଢ଼ିବାଲା ଆସିଲା। ତା ମାନେ ଆମେ ଲୋକ ଯେଉଁମାନେ ବନଉଛନ୍ତି ନା, ଯେଉଁମାନେ ସାମଗ୍ରୀ ବନଉଛନ୍ତି, ସେମାନେ ଟିକେ ମାର୍କେଟକୁ କେମିତି ଯିବେ, ତାର ଥରେ ଦୁଇଥର ଯଦି ମୁଁ ତାଙ୍କୁ ପ୍ରାକ୍ଟିକାଲି ଟିକେ ଦେଖେଇଦେବି, ସେ ଦେଖିବେ, ତାର ମଜା ଦେଖିବେ, ଆଉ ତାଙ୍କ ନେଟୱାର୍କ, ଲୋକ ସମ୍ପର୍କ ବଢ଼ିବା ସହିତ ସହିତ ତାଙ୍କର ଡାଇରେକ୍ଟ ଇନକମ୍ ବି, ତାଙ୍କ ମାର୍କେଟିଂର ସେ ଗୁରୁ ନିଜେ ହେଇଯିବେ। କାହିଁକିନା ଆଜି ମୁଁ ଅଛି ଆଉ କାଲି ନଥିବି। ତା ମାନେ କ'ଣ ସେମାନେ କାହିଁ କାମ ବନ୍ଦ କରିଦେବେ ଆଜ୍ଞା? ନାହିଁ। ତାର ମାର୍କେଟିଂ ଇଜି ହେବା ପାଇଁ ମୁଁ ଜୁଏଲେରୀ ବନେଇଲି। ଚାବି ରିଙ୍ଗଟେ ଆପଣ କେଉଁଠି ବି ରଖିପାରିବେ। ରୋଡ଼ ସାଇଡ଼୍ରେ କେଉଁ କ୍ରାଫ୍ଟଟା ବିକ୍ରି ହେବ, ରୋଡ଼ ସାଇଡ଼୍ରେ କେଉଁ କ୍ରାଫ୍ଟ ବିକିଲେ ଟୁରିଷ୍ଟ ମାନେ ଆସିବେ, ସେଇ ସାମଗ୍ରୀ ମୁଁ ବନଉଛି, ଯେଉଁଟାକି ଜଣେ ଦେଖିଲା ମାନେ I catching ହେବ, ଆଖିକୁ ସୁନ୍ଦର ଦେଖାଯିବ ଆଉ ନିଶ୍ଚିନ୍ତ ନେବ। କାହିଁକିନା ଏଇଟା ପ୍ରଥମ ଥର ପାଇଁ ସର୍ବଭାରତ ସ୍ତରରେ ପ୍ରଥମ ଥର ପାଇଁ ଏଇଭଳିଆ ଡିଜାଇନ୍ ଆଉ ଏଇଭଳିଆ କ୍ରାଫ୍ଟ ଗୋଟେ ହେଇଥିବ।
ଯଦି ଭାଇ ସରକାରୀ ସ୍ତରରେ ଆପଣଙ୍କୁ ଅଧିକ ପ୍ରୋତ୍ସାହନ ମିଳେ, କ'ଣ କ'ଣ ଆଉ ନୂଆ କାରୁକାର୍ଯ୍ୟ ଆପଣ ଭେଟି ଦେଇପାରିବେ ଏଇ ଷଢ଼େଇକୁ ନେଇ?
ସରକାରୀ ସ୍ତରରେ ଅନେକ ପ୍ରୋତ୍ସାହନ ମିଳୁଛି, କିନ୍ତୁ ଯେମିତି ମୁଁ କହିଲି କି ମୋ କିଛିଟା କାରଣ ଯୋଗୁଁ ମୁଁ ଏବେ ସରକାରୀ ସ୍ତରର କୌଣସି ପ୍ରୋତ୍ସାହନ ନେଉନାହିଁ। କାରଣ ହେଉଛି, ଦେଖନ୍ତୁ, ମୋ ପାଖରେ ମ୍ୟାନ୍ ପାୱାର, ଆପଣମାନେ ଯେତେବେଳେ ଆଗ୍ରହ ପ୍ରକାଶ କରିକି ଆସିବେ, ମୁଁ ଆପଣମାନଙ୍କ ପାଇଁ ବଡ଼ ଲୋନ୍ ନେଲେ, PMEGP loan ହେଉ କି ସେ ମୁଦ୍ରାର ବଡ଼ ଲୋନ୍ ହେଲେ ମୋତେ ସହଜରେ ମିଳିଯିବ। କାହିଁକିନା ମୋର ସିବିଲ୍ ସ୍କୋରଠୁ ଆରମ୍ଭ କରି ମୋ ରୋଜଗାରର ପନ୍ଥା ମୁଁ ସୁନ୍ଦର ଭାବରେ ବାଛିଛି। ମୋ ପାଖରେ କିଛି ଲୋକ ଅଛନ୍ତି, 4-5 ଜଣ ଲୋକ ଅଛନ୍ତି, ସେମାନେ କାମ କରୁଛନ୍ତି। ମୋତେ ଟ୍ରେନିଂ ବି ମିଳୁଛି, ଯେଉଁ ଟ୍ରେନିଂ ସର୍ବଭାରତ ସ୍ତରରେ ଆଉ କେହି ମୋ ପରିବର୍ତ୍ତେ ଆଉ କେହି ଦେଉନାହାନ୍ତି। ତେଣୁ ମୋତେ ଏଇ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ MCM ଏନପ୍ୟାନେଲ୍ କରାଗଲା। MCM ଏନପ୍ୟାନେଲ୍ ହେଉଛି ମାଷ୍ଟର କ୍ରାଫ୍ଟସମ୍ୟାନ୍ ବୋଲି ମୁଁ ଏନପ୍ୟାନେଲ୍ ହେଲି ତାଙ୍କ ଲିଷ୍ଟରେ। ସେକେଣ୍ଡରେ ଏବେ ବିଶ୍ୱକର୍ମା ଯୋଜନା ଆସିଲା। PM Vishwakarma ଯୋଜନାରେ ମୁଁ ଜଣେ PM Vishwakarma ମଧ୍ୟ ହେଲି, ଯାହାକି ମୋତେ ସାର୍ଟିଫିକେଟ୍ ବି ମଧ୍ୟ ମିଳିଲା। ତେଣୁ ଅଧିକ ଲୋକ ଯଦି ମୋ ପାଖରେ ମୋ ସହିତ ଜଡ଼ିତ ହେଲେ, ମୁଁ ତ ଚାହୁଁଛି 50-100 ଲୋକ ହାତ ବଢ଼ାନ୍ତୁ ରୋଜଗାରକ୍ଷମ ହେବା ପାଇଁ। ପ୍ରତି ମାସରେ 20,000, ମିନିମମ୍ 20,000 ଟଙ୍କା ତାଙ୍କ ରୋଜଗାର ହେଇପାରିବ। କିନ୍ତୁ ଯଦି କନସିଷ୍ଟେନ୍ସି ନଥାଏ, ଯଦି ଲଙ୍ଗ୍ ଟର୍ମ ଯାଇ ଆପଣ ମୋ ସହିତ କାମ କରିବେନି, ତେବେ ଆପଣଙ୍କୁ ମୁଁ କ'ଣ, ଆପଣଙ୍କୁ ଭଗବାନ ଚାହିଁଲେ ବି ରେଜଲ୍ଟ ଦେଇପାରିବେ ନାହିଁ।
ଦେବୀ ଭାଇ, ଗୋଟେ ବିରଳ ପ୍ରତିଭା ଆପଣଙ୍କ ପାଖରେ ଅଛି, ସେଇଟା ହେଉଛି ନାକରେ ଆପଣ ମାଉଥ୍ ଅର୍ଗାନ ବଜାଇ ପାରନ୍ତି। ଏଇଟା ତ ଈଶ୍ୱର ଦତ୍ତ ଗୋଟେ କଳା ଭାଇ, ଆମେ ନିଶ୍ଚିତ ଚାହିଁବୁ ସେ କଳାକୁ ଆମକୁ ଆପଣ ଦେଖେଇବେ।
ତ ଆପଣ ଏଭଳିଆ ଗୋଟେ କଳାର ନାଁ ଉଠେଇଦେଲେ କି ମିଡ଼ିଆ କଭରେଜ ବହୁତ ହେଇଛି, କିନ୍ତୁ ଯେଉଁ ଯେଉଁ କଳାକୁ ସମସ୍ତେ ଭୁଲି ଯାଆନ୍ତି ଆଜ୍ଞା, ମୁଁ ସେଇ ସେଇ କଳାକୁ ବାନ୍ଧିକି ଧରେ। ଏଇ ଷଢ଼େଇ ଫୋପାଡ଼ିଲେ ଷଢ଼େଇ ମୁଁ ଗୋଟେଇଲି। ଯେଉଁ ମାଉଥ୍ ଅର୍ଗାନଟାକୁ, କଳାଟାକୁ ଆପଣ ଅଲିଉଡ଼ରେ ବି କେବେ ଚାନ୍ସ ଗୋଟେ ଦେଲେନି କି ମଝିରେ କାଁଭା ଦେଇଥିବେ ଯଦି ମୁଁ ଜାଣିନି, ମୁଁ ସେଇ ଜିନିଷ ଗୁଡ଼ାକ ଧରିଛି ଯେଉଁଗୁଡ଼ା ଆପଣ ଭୁଲି ଯାଇଛନ୍ତି। ତେଣୁ ପାଟିରେ ବଜେଇଲି। ଆଉ ଶୁଣନ୍ତୁ, ଆମ ଓଡ଼ିଶାରେ ସବୁ ଜଗନ୍ନାଥଙ୍କ ଆଖି ପାଇଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଭଳିଆ ବଡ଼ ବଡ଼ ଭକ୍ତ ଅଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଖି ଜଗନ୍ନାଥଙ୍କର ସବୁ ଜିନିଷ ବଡ଼ ଥିବା ଦରକାର। ତେଣୁ ଏଡ଼ିକିଟେ ଷଢ଼େଇ ହେଇଥିଲେ ବି ବଡ଼ ମୟୂରଟେ ଦେଖିବା ପାଇଁ ପଡ଼ୁଛି ଆଜ୍ଞା। ଯାହା କଷ୍ଟ ହେଉଛି ଶରୀରକୁ, ଆଉ ସେ କଷ୍ଟ କେବଳ ଆପଣଙ୍କ ପାଇଁ, ଆଉ ଆପଣଙ୍କୁ ଭଲ ପାଇଲେ ବି ପୁଣି ସେ କଷ୍ଟ ଦୂରୀଭୂତ ବି ହେଇଯାଉଛି। ସେଇଭଳିଆ ମାଉଥ୍ ଅର୍ଗାନ ଗୋଟେ କଳା, ଆପଣ ପାଟିରେ କହିଲେ ଠିକ୍ ଅଛି, ଆଉ ଏଇ ବୟସରେ ଏବେ ଏଇଟା କଠିନ ପରିଶ୍ରମ ପଡ଼ୁଛି, ପୁଣି ନାକରେ 6 ଘଣ୍ଟା ତାକୁ ମାଉଥ୍ ଅର୍ଗାନ ବଜେଇକି ମୁଁ ଯେଉଁ ରେକର୍ଡ଼ କରିବା, ଏତେ ସହଜ କଳା ନଥିଲା। ବିନା ସାଧନାରେ କୌଣସି କାମ ହୁଏ ନାହିଁ। କିନ୍ତୁ ଆପଣ ଅନୁରୋଧ କଲେଣି, ତ୍ରୁଟି ରହିବ, ନାକରେ ଟିକେ ଥଣ୍ଡା ରହିଛି, ପାଟିରେ ବି ଶୁଣେଇବି ଆଉ ନାକରେ ବି ଶୁଣେଇବି। ତେଣୁ ସବୁବେଳେ ମୋ ପାଖରେ ହିଁ ରୁହେ ମୋର ଅତି ପ୍ରିୟ। ଏଇ ମାଉଥ୍ ଅର୍ଗାନ ହେଉଛି ଗୋଟେ ଫିଲୋସଫରର ବାଜା। ଓଡ଼ିଶାରେ ଯଦି ମୁଁ ଜଣେ କହିବି ଗୋଟେ ଫିଲୋସଫର ବୋଲି, ମୋତେ ବହୁତ ଜଣ କହିବେ ପାଗଳ ଆଗ, ତାପରେ ପରେ ଫିଲୋସଫର। କିନ୍ତୁ ନିଜକୁ ପଚାରେ କି ଏସବୁ ଜିନିଷ କେଉଁଠୁ ଆସିଲା, କେହି ତ ମୋତେ ଶିଖେଇ ନାହାନ୍ତି ନା ଏଇ ଷଢ଼େଇ-କଳା କି ଏ ମାଉଥ୍ ଅର୍ଗାନ। ଯଦି କହିବି ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଅସୀମ କୃପା, ଯଦି ତାଙ୍କ କୃପାରେ ହିଁ କରୁଛି, ଏଇ ଷଢ଼େଇ କାମ କରୁଥିବି, ତେବେ ତାଙ୍କର ଏଇ ଆଶୀର୍ବାଦରୁ ହିଁ ଦେବୀ ପ୍ରସାଦ ଦାସ ନାଁଟି ରହିଛି। ଦେବୀ ମାନେ ହେଉଛି ଗଡ଼େସ୍, ପ୍ରସାଦ ମାନେ ବ୍ଲେସିଂସ୍, ଦାସ ମାନେ the person who enjoys the goddess blessings, ମୋ ନାଁର ମାନେ ରହୁଛି। କିନ୍ତୁ ଦେଖିଛି କି ବହୁତ କଳାକୃତି ସେମିତି ଭଗବାନ ଦେଇଛନ୍ତି ଗୋଟେ ଲେଖକ ହିସାବରେ କି ମାଉଥ୍ ଅର୍ଗାନିଷ୍ଟ ହିସାବରେ। ଆଉ ଥରେ ଥରେ ଜଣେ ଜଣେ ଆଦର୍ଶ ବ୍ୟକ୍ତିଠୁ ଦର୍ଶକ ଯିଏ ଦେଖୁଥାନ୍ତି, ସେମାନେ ଥରେ ଥରେ ଆଦର୍ଶ ପାଇଁ ବଡ଼ ଆଦର୍ଶ ହେଇଯାଆନ୍ତି କି ସେମାନେ କ'ଣ ତାଳି ମାରୁଛନ୍ତି, ଥରେ ଥରେ ଆମେ ମାଉଥ୍ ଅର୍ଗାନ ବଜାଉ ବଜାଉ ଆମେ ବି ତାଳି ମାରିଦେଉ କି କେତେ ଲୋକଙ୍କ ଭଲ ପାଇବା ମିଳିଗଲା ଆଜି। ତେଣୁ ସେଇ ମାଉଥ୍ ଅର୍ଗାନ ମୁଁ ଆପଣଙ୍କୁ ଶୁଣାଇବା ପାଇଁ ପ୍ରୟାସ କରୁଛି। ଅମିତାଭ ବଚ୍ଚନଙ୍କ ଏକ ହିନ୍ଦୀ ଚଳଚ୍ଚିତ୍ରର ଗୀତ ସାରା ଜମାନା ହସିନୋ କା ହେ ଦିୱାନା। ହଉ, ଇଏ ତ ପାଟିରେ ହେଲା, ଆପଣ ନାକରେ ଦେଖିବେ ଯଦି କିଛି କ୍ଷଣ ପାଇଁ ମୁଁ ବଜାଉଛି, ଆପଣ ଦେଖିପାରିବେ। ଗୋଟେ ଆପଣ ଗୀତ ଜାଣିଥିବେ ବଡ଼ିଗାର୍ଡ଼ର ତେରି ମେରି ମେରି ତେରି ପ୍ରେମ କାହାନୀ ହେ ମୁସ୍କିଲ।
ଦେବ ଭାଇ, ବହୁତ ଧନ୍ୟବାଦ ଆପଣଙ୍କୁ, ଆମ କଥା ରକ୍ଷା କରି ଆପଣ ମାଉଥ ଅର୍ଗାନ ପୁଣି ବଜେଇଲେ, ଦେହ ଭଲ ନଥିବା ସତ୍ତ୍ୱେ। ପୁଣି ଥରେ ଆଲୋଚନାକୁ ଭାଇ ଫେରିବା। ଭାଇ, ବିଭିନ୍ନ ପ୍ରକାର କଳାକୃତି ଆମେ ତ ଦେଖି ସାରିଲୁଣି ଆପଣଙ୍କର, ମାନେ ଯାହାକୁ କହନ୍ତି ପୁରା ଛୋଟ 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 ଜିନିଷକୁ ଯୋଡ଼ିକିରି ବଡ଼ ଆକାରର ଆପଣ ରୂପ ଦେଉଛନ୍ତି। ସେ ମୟୂର ହେଉ ବା ମାଛ ହେଉ, ଲୋକମାନଙ୍କର ଚାହିଦା ଅନୁସାରେ ଆପଣ ତିଆରି କରୁଛନ୍ତି। ବିଶେଷ କରି ଯଦି ଆପଣଙ୍କୁ କଥା କହିବେ ଯେ ଟିକିଏ ପୂର୍ବରୁ ଆପଣ କହୁଥିଲେ ରାଜ୍ୟ ବାହାରୁ ମଧ୍ୟ ଆପଣଙ୍କୁ ଡକରା ଆସୁଛି, କିନ୍ତୁ ଆପଣ ଅସ୍ୱୀକାର କରୁଛନ୍ତି, ଯାଉନାହାନ୍ତି, କାହିଁକି?
ଦେଖନ୍ତୁ, ସ୍କିଲ୍ ମ୍ୟାନ୍ ପାୱାର ବହୁତ ଦରକାର। ସ୍କିଲ୍ ମ୍ୟାନ୍ ପାୱାର ପାଇଁ ଆମ ଓଡ଼ିଶାର ଲୋକମାନଙ୍କର ଆଉ ମାନସିକ ଅବସ୍ଥା ବୋଧ ହୁଏ ସାଥ ଦେଉନାହିଁ, କାହିଁକିନା ଓଡ଼ିଶାର କ୍ଲାଇମେଟ୍ ବି ଆମର ବହୁତ ଗରମ ହେଇଗଲାଣି। ତାପରେ ଲୋକମାନଙ୍କର ମୁଁ ଭାବୁଛି ସମସ୍ତେ ଏବେ ସ୍ୱରୋଜଗାର ହେଇଗଲେଣି। ଆଉ ମୋର ଏଇ ଷଢ଼େଇ-କଳା ପାଇଁ ଯେହେତୁ ଗୋଟେ ନୂଆ କୌଶଳ, ଗୋଟେ ନୂଆ କଳା ଆଉ ନୂଆ କୌଶଳକୁ ମୁଁ ଏବେ ଓଡ଼ିଶାରେ ରିପ୍ରେଜେଣ୍ଟ କରୁଛି, ଗୋଟେ ଯେମିତିକି ଡୋମେଷ୍ଟିକରୁ ତାକୁ ନେଇକରି ଫରେନ୍ ଇଏରେ କି ଇଣ୍ଟରନ୍ୟାସନାଲି ଯାଇପାରିଛି, ସେଇ ସ୍କିଲ୍ସଟାକୁ ଜଣେ ଆଡ଼ାପ୍ଟ କରିକି ମୋର ପୁରା ସ୍କିଲ୍ଟା ଟ୍ରାନ୍ସଫର୍ମ ହେଇକି ଯିବା ପାଇଁ ଟାଇମ୍ ଲାଗୁଛି। ତେଣୁ ଏବେ ଯେତେବେଳେ ସ୍କିଲ୍ସ ମୋତେ ମ୍ୟାନ୍ ପାୱାର ଦରକାର ପଡ଼ୁଛି, ସେଇଟା ମୋ ମାଧ୍ୟମରେ ପସିବୁଲ୍ ପୁରା ହେଇପାରୁନାହିଁ। ତା ପାଇଁ ସାଧନା ବର୍ଷେ ଜଣେ ଟ୍ରେନିଂ ଯଦି ପୁରା 2-3 ମାସ ଟ୍ରେନିଂ ନେଇକି ଯଦି ବର୍ଷେ କାମ କରିବ, ତେବେ ଯାଇକି ପସିବୁଲ୍ ହେଇପାରିବ।
ଦେବୀ ଭାଇ, ଶେଷରେ ଆପଣଙ୍କଠୁ ଏତିକି ଜାଣିବାକୁ ଚାହିଁବୁ, ଆପଣ ତ ଅନେକ କଳାକୃତି କରିସାରିଲେଣି, କ'ଣ ଆଉ ଅଧିକା କରିବାକୁ ଇଚ୍ଛା ଅଛି ଯେଉଁଟାକି ଆପଣଙ୍କୁ ଦିନ ରାତି ଶୁଆଇ ଦେଉନି?
ଲାଇଫ୍ରେ ଗୋଟେ ଏମ୍ ମୋର ରହିଆସିଛି 2010ରୁ। ତ ଆପଣଙ୍କୁ ଆଗରୁ କହିଥିଲି କି ମୋର ଯେଉଁ ଭୋଗଟା ଭୋଗିଛି, ଯେଉଁ କଷ୍ଟଟା ମଣିଷ ଭୋଗିଛି, ତେଣୁ ଗୋଟେ ଜିଦ୍ ବି ରହିଯାଇଛି କି ହଜାର ଗରିବର ବାପା ହେଇକି ମରିବି, ତା ପୂର୍ବରୁ ମରିବାର ନାହିଁ। ଆଉ ଏଇ ନଡ଼ିଆ ଷଢ଼େଇ ହିଁ ତାଙ୍କ ରୋଜଗାର ମେଣ୍ଟେଇ ପାରିବ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆଉ ପଭର୍ଟି ରିଡକ୍ସନ୍ ବି କରିପାରିବ। ଆଉ ଥାର୍ଡ଼ ରହୁଛି ଯେ ଏଇ ରାଜ୍ୟର ନାଁଟା ଯିବ ନିଶ୍ଚିନ୍ତ, ମୋ ସହିତ ଏ ରାଜ୍ୟର ନାଁଟା ଯିବ ନିଶ୍ଚିନ୍ତ। ଏ ରାଜ୍ୟ ଏତେ ନାଁ କମେଇଛି କଳା ଆଉ ସ୍ଥାପତ୍ୟରେ ସାରା ବିଶ୍ୱରେ, ତ ଗୋଟେ ତ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ନିଶ୍ଚିନ୍ତ ବନେଇବି, ଆଉ କୋଣାର୍କ ମନ୍ଦିର ବନେଇକି ହିଁ ମୁଁ ଯିବି। ଆଟଲିଷ୍ଟ ମୋ ହାଇଟ୍ର କୋଣାର୍କ ମନ୍ଦିର ନଡ଼ିଆ ଷଢ଼େଇରେ ସେ ନିଖୁଣ କାରିଗରୀ ହେଇକି ନିଶ୍ଚିନ୍ତ ହେବ। ଟିକେ ସମୟ ଲାଗିବ, ନିଶ୍ଚିନ୍ତ ହେବ।
ତ ଦେବୀ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ ଏତେ ସୁନ୍ଦର ଆଲୋଚନା ପାଇଁ। ଆପଣ ଆମକୁ ଏତେ ସମୟ ଦେଲେ, ଆମର ଅନୁରୋଧ ରକ୍ଷା କରି ଆପଣ ମାଉଥ ଅର୍ଗାନ ମଧ୍ୟ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24x7 ତରଫରୁ ଏବଂ ବ୍ୟକ୍ତିଗତ ଭାବେ ମୋ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ବି ପ୍ରଣାମ, ପ୍ରତି ପ୍ରଣାମ, ଆଉ ମୋର ଦର୍ଶକ ଭାଇମାନଙ୍କୁ ବି ପ୍ରତି ପ୍ରଣାମ କରୁଛି। ଆଉ ଆଗକୁ ତ ଓଡ଼ିଆ ନୂଆ ବର୍ଷ ଆସୁଛି, ତେଣୁ ଆଡ଼ଭାନ୍ସରେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣ ସମସ୍ତେ ମଙ୍ଗଳରେ ରୁହ, ଆଉ ଆପଣଙ୍କର ଇକୋନୋମିକାଲ ଲିଭଲିହୁଡ଼ ଆଉ ହେଲ୍ଥ, ହୃଦୟ ସବୁ ସୁସ୍ଥ ରହୁ, ଶାନ୍ତ ରହୁ। ଜୟ ଜଗନ୍ନାଥ। ତ ମୋର ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରିବି, ମୋବାଇଲ ନ୍ୟୁଜ୍ 24x7 ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ଫଲୋଅପ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ କୁହନ୍ତୁ, ସେମାନେ ଫଲୋଅପ୍ସ ନିଅନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଛୋଟ କଥା ହେଲେ ବି ବହୁତ important, support your friend small business. ଆପଣଙ୍କ ସାଙ୍ଗମାନେ ଯଦି କେହି ଛୋଟ ବିଜନେସ୍ଟେ ବି କରୁଛି, ତାଙ୍କୁ ସପୋର୍ଟ କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କୁ ଏଇ ମାଧ୍ୟମରେ ହିଁ ରହୁ। ଜୟ ଜଗନ୍ନାଥ।
ମୋ ନାଁ ନକୁଳ ବେହେରା। ଆଜକୁ 3 ବର୍ଷ ଖଣ୍ଡେ ହେଲା ମୁଁ ଭାଇଙ୍କ ସହିତ ସାକ୍ଷାତ ହେଇକିରି ହ୍ୱାଟ୍ସଆପ୍ ରହିକିରି ଷଢ଼େଇ ଯାକ ସଫା କରିକି ଏମାନଙ୍କୁ ଦେଲେ। ଛୋଟ ଛୋଟ ଝିଅ ପିଲାମାନେ ଆସନ୍ତି, ଯେଉଁ ସେମାନେ ନିଜ ନିଜର ମନପସନ୍ଦର ଜିନିଷ ତିଆରି କରନ୍ତି। ଆଉ ନାଇଁ, ମୁଁ କେବଳ ଭାଇଙ୍କ ପାଖରେ ରହିକିରି ଏ ଯେଉଁ କାମ କରି ଆସିଥିଲି, ଯେତିକି ମୁଁ ଜାଣିଛି ଭାଇଙ୍କ ସାଙ୍ଗରେ ଯାଇକି ମୁଁ ସେ ତା ବି ଶିଖିଛି, ଯେତିକି ଶିଖିଛି ମୁଁ ସେତିକି ଶିଖୁଛି। ମୁଁ ଅବା ଶିଖିବା ବି ଚେଷ୍ଟା କରୁଛି ଆହୁରି ଆଗକୁ।
ମୁଁ ବି ସାଥିରେ ବେଳେବେଳେ ଯାଏ, କାହିଁକିନା ମୁଁ ଯଦି ଗାଁକୁ ଯଦି ଆମର ପଳେଇଥିବି ବୋଇଲେ ଆସିବା ଯଦି ଅସୁବିଧା ହେଲା ବୋଇଲେ ଭାଇ ଏକଲା ହେଇକି ତାଙ୍କେ ତାଙ୍କ ନିଜ ନିଜ କାମ କରନ୍ତି। ମୁଁ ଆସିଲା ପରେ ଯାଇକି ପୁଣି ସାହାଯ୍ୟ ସବୁ ସବୁ ଯାଇକି ସାଥିରେ ଯିବା ଆସିବା କରେ। ଏଇଠୁ ଜିନିଷ ତିଆରି କରି ନିଆଯାଏ, ସେଇ ଯେଉଁ ଯେଉଁ ଜିନିଷ ବ୍ୟବହାର ବିକ୍ରୟ ହେଲା ସେ ଜିନିଷ ତିଆରି କରି ନିଆଯାଏ, ଯିବା ଆସିବା କରୁଛୁ ସାଥିରେ। ନା, ଖୁସି, ବହୁତ ଖୁସି। ସେ ଜିନିଷ କରିବା ପାଇଁ ବୋଲି ଆମେ ତ ଜନ୍ମରୁ ତ ଆମର ଗାଁର ତ ନାଁ ହେଉଛି ବାଦଗଡ଼, ଫେର ଆମର ତ କୁମ୍ଭାର ଲୋକ, ଯିଏକି ମାଟିରେ କଳାକାର। ଆଉ ଗୋଟେ ମାଟିର ଗୋଟେ କଳାକାର ହିସାବରେ ଆମେ ଯିଏକି ସୃଷ୍ଟି ସର୍ଜନା ସମୟରେ କୁରାଳ ବ୍ରହ୍ମ ବିଷ୍ଣୁଙ୍କର ମୁଖ୍ୟ ଜାତ ଥିଲା, ଯିଏକି ମର୍ତ୍ତ୍ୟରେ ମାଟିରେ ହିଁ ଭାଣ୍ଡ ତିଆରି କରିବା ପାଇଁ। ଆଉ ତ ମାଟିର କଳାକାର ଆମେ, ତେଣୁକରି ମାଟିରେ ତ ଜିନିଷ ତିଆରି କରୁଥାଏ, କିନ୍ତୁ ଏ କଳାଟା ଶିଖିବା ପାଇଁ ମୋତେ ବହୁତ ଆଗ୍ରହ ହେଲା। ତେଣୁକରି ଏ କଳା କରି କାମଟା ଶିଖିବା ପାଇଁ ଆଙ୍କ ପାଖରେ ରହି ଆଜିକି 2-3 ବର୍ଷ ହେଲା କାମ କରି ଚାଲିଛି। ଆଉ
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସେ ନିଆରା କଳାକାର ଯିଏକି ଷଢ଼େଇରେ ବିଭିନ୍ନ ପ୍ରକାର କଳାକୃତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନିଜ ନାଁକୁ ସ୍ଥାନିତ କରିସାରିଛନ୍ତି। ଏଥିସହିତ ସେ ନାକରେ ମଧ୍ୟ ମାଉଥ୍ ଅର୍ଗାନ ବଜାଇ ରେକର୍ଡ଼ କରିସାରିଛନ୍ତି। ତେବେ ଯେମିତି ଦେବୀ ଭାଇ କହୁଥିଲେ ଯେ ତାଙ୍କର ଯାହା ଲକ୍ଷ୍ୟ ରହିଛି ଯେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେ ନିଜ ଉଚ୍ଚତାର କୋଣାର୍କ ମନ୍ଦିରଟିଏ ସେ ନିଶ୍ଚୟ ତିଆରି କରିବେ, ତା ବି ପୁଣି ସେହି ଷଢ଼େଇରେ, ଯାହା ତାଙ୍କୁ ପରିଚିତ କରାଇଛି। ଆମେ ମଧ୍ୟ ଦେବୀ ଭାଇଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବୁ, ସେ ତାଙ୍କର ଲକ୍ଷ୍ୟରେ ସଫଳ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ Prabhat Raut, mobile news 24x7।